ସୁନ୍ଦରଗଡ଼ରୁ ବିସ୍ଫୋରକ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଘଟଣାରେ ସମ୍ପୃକ୍ତ ମାଷ୍ଟରମାଇଣ୍ଡକୁ ଧରିଛି ଏସ୍ଆଇଟି। ସୁନ୍ଦରଗଡ଼ ବାଙ୍କ ଅଞ୍ଚଳର ଜର୍ଜ ମୁଣ୍ଡାଙ୍କୁ ଗିରଫ କରିଛି ଏସ୍ଆଇଟି। ଗିରଫ ଅଭିଯୁକ୍ତ ହିଁ ବାଙ୍କ ଅଞ୍ଚଳର ପଥର ଖଣିକୁ ବିରୋଧ କରୁଥିଲା। ବିସ୍ଫୋରକ ଭର୍ତ୍ତି ଭ୍ୟାନ୍କୁ ଲୁଟ୍ କରିବା ପାଇଁ ନକ୍ସଲଙ୍କ ସହିତ ରଚିଥିଲା ବ୍ଲୁପ୍ରିଣ୍ଟ। ଗତ ମେ 27 ତାରିଖ ଦିନ ସୁନ୍ଦରଗଡ଼ ଇତମା ବାରୁଦ ଗୋଦାମରୁ ବାଙ୍କୋ ପଥରଖଣି ଅଞ୍ଚଳକୁ ଆସିବାର ଥିଲା ବିସ୍ଫୋରକ ଭର୍ତ୍ତି ଭ୍ୟାନ୍। ଇଏ ସୂଚନା ନକ୍ସଲଙ୍କୁ ଦେଇଥିଲା ଗିରଫ ଅଭିଯୁକ୍ତ। ଏସ୍ଆଇଟି ବାଙ୍କ ଅଞ୍ଚଳକୁ ଯାଇ ବିଭିନ୍ନ ଲୋକଙ୍କୁ ପଚରାଉଚରା କରିଥିଲା। ଏପରିକି ଫରେନ୍ସିକ୍ ଟେଷ୍ଟ, ମୋବାଇଲ ଡାଟାକୁ ଛାନଭିନ୍ ପରେ ଏସ୍ଆଇଟି ସ୍କାନରକୁ ଆସିଥିଲେ ଅଭିଯୁକ୍ତ। ତଦନ୍ତ ବେଳେ ଏସ୍ଆଇଟି ହାତରେ ଲାଗିଥିଲା ସାଂଘାତିକ ପ୍ରମାଣ। ଏହା ସହିତ ଲୁଟ୍ ହୋଇଥିଲା 200 ପ୍ୟାକେଟ୍ ସିଡିଇଟି ବ୍ରାଣ୍ଡର ବିସ୍ଫୋରକରୁ ଆଉ 3800 କେଜି ବିସ୍ଫୋରକ ଓଡ଼ିଶା ଝାଡ଼ଖଣ୍ଡ ସୀମାରୁ ଜବତ ହୋଇଛି। ସୂଚନା ଅନୁସାରେ ଗତ ମେ 27 ତାରିଖରେ କେ ବଳାଙ୍ଗ ଥାନା ବାଙ୍କୋ ପଥରଖଣି ନିକଟରୁ 5000 ଟନ୍ ବିସ୍ଫୋରକ ଲୁଟ୍ ହୋଇଥିଲା। ବିସ୍ଫୋରକ ଲୁଟ୍କୁ ଜବତ ପାଇଁ ଝାଡ଼ଖଣ୍ଡ ଓଡ଼ିଶା ସୁରକ୍ଷା ବାହିନୀରେ ଆରମ୍ଭ ହୋଇଥିଲା ଅପରେସନ। ଅପରେସନ ସମୟରେ ପାଖାପାଖି 4 ଟନ୍ ବିସ୍ଫୋରକ ସାମଗ୍ରୀ ଜବତ କରିସାରିଛି ସୁରକ୍ଷା ବାହିନୀ। କେଉଁଭଳି ଭାବରେ ଇଏ ଚିତ୍ର ଆସିଛି, ସୁନ୍ଦରଗଡ଼ରୁ ବିସ୍ଫୋରକ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଘଟଣାରେ ସମ୍ପୃକ୍ତ ମାଷ୍ଟରମାଇଣ୍ଡକୁ ଧରିଛି ଏସ୍ଆଇଟି। ସୁନ୍ଦରଗଡ଼ ବିସ୍ଫୋରକ ଯେଉଁ ଲୁଟ୍ ଘଟଣା ରହିଥିଲା, ସେ ଘଟଣା ଉପରୁ ପର୍ଦ୍ଦା ହଟିଛି। ସୁନ୍ଦରଗଡ଼ ବାଙ୍କ ଅଞ୍ଚଳର ଜର୍ଜ ମୁଣ୍ଡାଙ୍କୁ ଗିରଫ କରିଛି ଏସ୍ଆଇଟି। ଗିରଫ ଅଭିଯୁକ୍ତ ବାଙ୍କ ଅଞ୍ଚଳର ପଥର ଖଣିକୁ ବିରୋଧ କରୁଥିଲା ଏବଂ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍କୁ ଲୁଟ୍ କରିବା ପାଇଁ ନକ୍ସଲଙ୍କ ସହିତ ମିଶି ରଚିଥିଲା ବ୍ଲୁପ୍ରିଣ୍ଟ। ଗତ ମେ 27 ତାରିଖ ଦିନ ସୁନ୍ଦରଗଡ଼ ଇତମା ବାରୁଦ ଗୋଦାମରୁ ବାଙ୍କ ପଥରଖଣି ଅଞ୍ଚଳକୁ ଆସିବାର ଥିଲା ବିସ୍ଫୋରକ ଭର୍ତ୍ତି ଭ୍ୟାନ୍। ଏ ସୂଚନା ନକ୍ସଲଙ୍କୁ ଦେଇଥିଲା ଗିରଫ ଅଭିଯୁକ୍ତ। ଏସ୍ଆଇଟି ବାଙ୍କ ଅଞ୍ଚଳକୁ ଯାଇ ବିଭିନ୍ନ ଲୋକଙ୍କୁ ପଚରାଉଚରା କରିଥିଲା। ଏପରିକି ଫରେନ୍ସିକ୍ ଟେଷ୍ଟ, ମୋବାଇଲ ଡାଟାକୁ ଛାନଭିନ୍ ପରେ ଏସ୍ଆଇଟି ସ୍କାନରକୁ ଆସିଥିଲା ଅଭିଯୁକ୍ତ। ତଦନ୍ତ ବେଳେ ଏସ୍ଆଇଟି ହାତରେ ଲାଗିଥିଲା ସାଂଘାତିକ ପ୍ରମାଣ। ଏହା ସହିତ ଲୁଟ୍ ହୋଇଥିବା 200 ପ୍ୟାକେଟ୍ ସିଡିଇଟି ବ୍ରାଣ୍ଡର ବିସ୍ଫୋରକକୁ ଆଉ 3800 କେଜି ବିସ୍ଫୋରକ ଓଡ଼ିଶା ଝାଡ଼ଖଣ୍ଡ ସୀମାରୁ ଜବତ ହୋଇଛି।
ଜର୍ଜ ଏଲିଆସ କୁଲୁ ମୁଣ୍ଡା ଅଛି, ତାଙ୍କ ପ୍ରମୁଖ ଭୂମିକା ବାହାରିଛି और ସେ ଲୋକ महत्वपूर्ण इंफॉर्मेशन ନକ୍ସଲ ମାନଙ୍କୁ ପାସ୍ କରିଛନ୍ତି, ଯାହାକେ ଫଳସ୍ୱରୂପ ଏ ଘଟଣା ଘଟିଛି। और पुलिस जो Rourkela police under the leadership of SP Rourkela, ସେ बहुत ही सक्सेसफुली ढंग से ତାଙ୍କ ଏଷ୍ଟାବ୍ଲିଶ କରିଛନ୍ତି ତାଙ୍କ ଏକ ବେଶୀ ସମ୍ପୃକ୍ତତା, ଏ ମେନ୍ କନ୍ସପିରେଟର ଭାବରେ ଏ ଘଟଣାকে अंजाम ଦେଇଛନ୍ତି।
ତାଙ୍କର ଇନଭଲଭମେଣ୍ଟ ଯୋଉ ଅଛି, ସେ ଯୋଉ ଅଛି ଷ୍ଟାର୍ଟିଂ ଷ୍ଟେଜ ଟୁ ଅଛି। ତାକୁ ଷ୍ଟୋନ୍ କ୍ୱାରି ଟୁ ଷ୍ଟାର୍ଟିଂ ଟୁ ଇସ୍ୟୁ ଥିଲା और ସେଥିପାଇଁ ସେ ଯୋଉ ଅଛି ଆକ୍ଟିଭଲି ସ୍ୱୟଂ ଯାଇକରି ଇନଫର୍ମେସନ ଯୋଉ ଅଛି ଏକ୍ସଟ୍ରିମିଷ୍ଟ को he has shared, ତାକି ଏମିତି ଇନସିଡେଣ୍ଟ ହେଇପାରେ।
ଏଠି ଗୋଟେ କଥା କୁହାଯାଇପାରେ, ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଅଭିଯୁକ୍ତ, ସେ ସବୁ ଘଟଣାର ପର୍ଦ୍ଦାଫାଶ ହୋଇସାରିଛି। ନକ୍ସଲଙ୍କ ସହିତ ମିଶି ରଚିଥିଲା ମାଷ୍ଟର ପ୍ଲାନ୍। ଗତ ମେ 27 ତାରିଖ ଦିନ ସୁନ୍ଦରଗଡ଼ ଇତମା ବାରୁଦ ଗୋଦାମରୁ ବାଙ୍କୋ ପଥରଖଣି ଅଞ୍ଚଳକୁ ଆସିବାର ଥିଲା ଇଏ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍। କିନ୍ତୁ ଇଏ ସବୁ ଘଟଣା ସାମ୍ନାକୁ ଆସିସାରିଛି। ଘଟଣାର ମାଷ୍ଟର ମାଇଣ୍ଡକୁ ଏସ୍ଆଇଟି ଗିରଫ କରିସାରିଛି। ଜର୍ଜ ମୁଣ୍ଡାଙ୍କୁ ଗିରଫ କରିଛି ଏସ୍ଆଇଟି। ସୁନ୍ଦରଗଡ଼ ବାଙ୍କୋ ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ସୁନ୍ଦରଗଡ଼ରୁ ବିସ୍ଫୋରକ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇସାରିଛି। ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା, ତାକୁ ବର୍ତ୍ତମାନ ସମୟରେ ଏସ୍ଆଇଟି ଗିରଫ କରିସାରିଛି ଏବଂ କେଉଁଭଳି ଭାବରେ ମାଓବାଦୀଙ୍କ ସହିତ ମିଶିଥିଲା, ଇଏ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଯେତେବେଳେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି, ଗୋଟେ ପରେ ଗୋଟିଏ ସୂଚନା ଏସ୍ଆଇଟି ହାତରେ ଲାଗିଛି। ବର୍ତ୍ତମାନ ସମୟରେ ତାକୁ ଗିରଫ କରାଯାଇଛି। ଆଉ କଣ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ସୌମ୍ୟା, ଯେଉଁଭଳି ଭାବରେ ବୋମା ବିସ୍ଫୋରଣ ଯେଉଁ ଗାଡ଼ି ରହିଛି, ବିସ୍ଫୋରକ ଭର୍ତ୍ତି ଭ୍ୟାନକୁ ଲୁଟ୍ କରାଯାଇଥିଲା ଏବଂ ଏନିକି ଝାଡ଼ଖଣ୍ଡ ଏବଂ ଓଡ଼ିଶା ପୋଲିସର ଗୋଟିଏ ମୁଣ୍ଡ ବ୍ୟଥାର କାରଣ ହୋଇଥିଲା ଏବଂ ସରଣ୍ଡାର ଘଞ୍ଚ ଜଙ୍ଗଲରେ ଦୀର୍ଘଦିନ ଧରିକିରି ବିସ୍ଫୋରକ ଭର୍ତ୍ତି ଭ୍ୟାନ ଯେଉଁ ସାମଗ୍ରୀ ଥିଲା ତାକୁ ଜବତ କରିବା ପାଇଁ ଗୋଟିଏ ପ୍ରକାର ଅପରେସନ ଜାରି ରହିଥିଲା। ଏବଂ ସବୁଠାରୁ ବଡ଼ ଅପଡେଟ୍ ବର୍ତ୍ତମାନ ରହିଛି ଯେ ଯେଉଁ ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିଲା, ବିସ୍ଫୋରକ ଭର୍ତ୍ତି ଭ୍ୟାନ ର ଯେଉଁ ଲୁଟ୍ କରିଥିଲା ମାଷ୍ଟର ମାଇଣ୍ଡ ଜର୍ଜ ତାକୁ ବର୍ତ୍ତମାନ ଜର୍ଜ ମୁଣ୍ଡାକୁ ପୋଲିସ ଗିରଫ କରିକି କୋର୍ଟ ଫରୱାର୍ଡ କରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଜର୍ଜ ମୁଣ୍ଡା ରହିଥିଲା, ସିଏ ହିଁ ଏଇ ଲୁଟ୍ ଘଟଣାର ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଯେହେତୁ ପୂର୍ବରୁ ମଧ୍ୟ ବାଙ୍କର ଯେଉଁ ପଥର ଖଣି ରହିଛି, ତାକୁ ଇଏ ପ୍ରଥମରୁ ବିରୋଧ କରୁଥିଲା ସେଇ ଖଣିକୁ, ଏବଂ ଏନିକି ଯେଉଁ ନକ୍ସଲ ମାନେ ରହିଛନ୍ତି, ନକ୍ସଲଙ୍କ ସହିତ ସେ ଯୋଗାଯୋଗରେ ଥିଲା ଏବଂ ତାଙ୍କ ପାଖକୁ ବିଭିନ୍ନ ସମୟରେ ଯାଇଥିଲା। ଏପରିକି ତାର ଫୋନ୍ କଲ୍ ଟ୍ରାକ୍ରୁ ମଧ୍ୟ ପୋଲିସ ଏବଂ ଏସ୍ଆଇଟି ଜାଣିବାକୁ ପାଇଲା ଯେ ଯେଉଁ ଜର୍ଜ ମୁଣ୍ଡା ରହିଛି, ନକ୍ସଲଙ୍କ ସହିତ ତାର ନିବିଡ଼ ସମ୍ପର୍କ ରହିଛି। ଏ ନେଇକି ଯେତେବେଳେ ପୋଲିସ ଲୁଟ୍ ଘଟଣାର ଖାନତଲାସି ଆରମ୍ଭ କଲା, ଏସ୍ଆଇଟି ଟିମ୍ ବାଙ୍କ ଅଞ୍ଚଳକୁ ଯାଇକି ବିଭିନ୍ନ ଲୋକଙ୍କୁ ପଚରା ଉଚରା କରିଥିଲା। ଏପରିକି ସେଠାରେ ଥିବା ଯେଉଁ କଲ୍ ରେକର୍ଡକୁ ଯାଞ୍ଚ କରିଥିଲା, ସେଥିରୁ ଜାଣିବାକୁ ପାଇଥିଲା ଯେ ଜର୍ଜ ମୁଣ୍ଡାର ନକ୍ସଲଙ୍କ ସହିତ ସମ୍ପର୍କ ରହିଛି ଏବଂ ଏଇ ଯେଉଁ ଲୁଟ୍ ଘଟଣାର ମାଷ୍ଟର ପ୍ଲାନ୍ ଜର୍ଜ ମୁଣ୍ଡା ହିଁ ତିଆରି କରିଥିଲା ଏବଂ ନକ୍ସଲଙ୍କୁ ସୂଚନା ଦେଇଥିଲା ଯେ ଗତ 27 ତାରିଖ, ଯେଉଁ ମେ 27 ତାରିଖ ଦିନ ଯେଉଁ ଇତମା ରହିଛି, ଇତମା ଯେଉଁ ବାରୁଦ ଗୋଦାମରୁ ଏକ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ବାଙ୍କ ଅଞ୍ଚଳକୁ ଆସୁଛି। ଏହି ସୂଚନା ନକ୍ସଲମାନଙ୍କୁ ଜର୍ଜ ମୁଣ୍ଡା ହିଁ ଦେଇଥିଲା। ସେଇ ସୂଚନା ଆଧାରରେ ନକ୍ସଲମାନେ ପାଖାପାଖି 10ରୁ 15 ନକ୍ସଲ, ସେଠାରେ ମହିଳା ଏବଂ ଉଭୟ ପୁରୁଷ ରହିଥିଲେ, ସେମାନେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇକି ସେଇ ବାଙ୍କ ପଥର ଖଣି ନିକଟକୁ ଆସିଥିଲେ ଏବଂ ଯେଉଁ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ରହିଥିଲା, ସିଧାସଳଖ ଗନ୍ ପଏଣ୍ଟରେ ଡ୍ରାଇଭରଙ୍କୁ ଧମକ ଦେଇଥିଲେ ଏବଂ ଡ୍ରାଇଭରଠୁ ଗାଡ଼ି ଚାବି ନେଇକି ସେମାନେ ସରଣ୍ଡାର ଘଞ୍ଚ ଜଙ୍ଗଲକୁ ଫେରାର ମାରିଥିଲେ। ତେବେ ଏ ନେଇକି ଯେତେବେଳେ ଡ୍ରାଇଭର ଜଣକ କେ ବଲାଙ୍ଗ ଥାନାରେ ଅଭିଯୋଗ କରିଥିଲେ, ସେ ନେଇକି ନିଜେ ରାଉରକେଲାକୁ ପୋଲିସର ମହାନିର୍ଦ୍ଦେଶକ ଆସିକି ଏହି ଘଟଣାର ତର୍ଜମା କରିଥିଲେ ଏବଂ ଝାଡ଼ଖଣ୍ଡ ଏବଂ ଓଡ଼ିଶା ଯେଉଁ ସୁରକ୍ଷା ବାହିନୀ ଅଛନ୍ତି, ସିଆରପିଏଫ୍ ଅଛନ୍ତି, ଡିଭିଏଫ୍ ଅଛନ୍ତି, ଝାଡ଼ଖଣ୍ଡ ଜାଗୁଆର ଅଛନ୍ତି, ଏଭଳି ସୁରକ୍ଷା ବାହିନୀମାନେ ସେମାନେ ସରଣ୍ଡାର ଘଞ୍ଚ ଜଙ୍ଗଲରେ ସର୍ଚ୍ଚ ଅପରେସନ କଲେ, କମ୍ବିଂ ଅପରେସନ କଲେ। ଏହି ଅପରେସନ ସମୟରେ ସେମାନଙ୍କୁ ପାଖାପାଖି 3.5 ଟନ୍ରୁ ବି ଅଧିକ ଲୁଟ୍ ହୋଇଥିବା ବିସ୍ଫୋରକ ସାମଗ୍ରୀ ଜବତ କରିବାରେ ସଫଳ ହୋଇଥିଲେ। ଏପରିକି ଏହି ଅପରେସନ ବର୍ତ୍ତମାନ ମଧ୍ୟ ଚାଲିଥିଲା। ଗତକାଲି ମଧ୍ୟ ଜଣେ ଯବାନ ଆଇଡି ବିସ୍ଫୋରଣରେ ଶହୀଦ ହୋଇଛନ୍ତି। ତେବେ ପୋଲିସ ପାଇଁ ଇଏ ହେଉଛି ସବୁଠାରୁ ବଡ଼ ସଫଳତା, କାହିଁକି ନା ଦୀର୍ଘଦିନ ଧରି ଲାଗି ରହିଥିଲା ଏହି ବିବାଦଟି ଯେ ପ୍ରକୃତିରେ ଏତେ ପରିମାଣର ମାରାତ୍ମକ ବିସ୍ଫୋଟକ ଗଲା କୁଆଡ଼େ, ଏହି ବିସ୍ଫୋଟକକୁ ନେଇକି ମାଓବାଦୀମାନେ କିଛି ବଡ଼ ଷଡ଼ଯନ୍ତ୍ର କରୁଛନ୍ତି କି, ଏଭଳି ଅନେକ ପ୍ରଶ୍ନରେ ସୁରକ୍ଷା ବାହିନୀ ଦିନ ତମାମ ଲାଗିଥିଲେ ଅପରେସନ କରିବାକୁ। ଏପଟେ ଦେଖିବା ଯଦି ତାହେଲେ ଯେଉଁ ନକ୍ସଲଙ୍କ ବଙ୍କର ରହିଛି, ଆମ୍ବୁଏସ୍ ରହିଛି, ସେଗୁଡ଼ିକୁ ମଧ୍ୟ ସୁରକ୍ଷା ବାହିନୀମାନେ ନଷ୍ଟ କରିବାରେ ସଫଳ ହେଲେ। ତେବେ ଏହି ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ବି ସୁରାଗ ବର୍ତ୍ତମାନ ଏସ୍ଆଇଟି ହାତରେ ଲାଗିଛି।
ନିହାତି ଭାବରେ ଏହି ଘଟଣାରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଇଏ ସବୁ ବାବଦରେ ବର୍ତ୍ତମାନ ସମୟରେ ତନାଘନା କରାଯାଉଛି।
ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର
ଏସ୍ଆଇଟି ପକ୍ଷରୁ ଇଏ ସବୁ ଦିଗକୁ ଅନୁସନ୍ଧାନ କରାଯାଉଛି। କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା, ଯିଏ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା, ମାଓବାଦୀଙ୍କ ସହିତ ଲିଙ୍କ କରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା, ବର୍ତ୍ତମାନ ସମୟରେ ସେ ଅଭିଯୁକ୍ତ ଏସ୍ଆଇଟି ହାତରେ ଧରାପଡ଼ିଛି ଏବଂ ତାଠାରୁ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ, ଇଏ ଆଶା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଚିନ୍ମୟ।